ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଫ୍ଲେଭର୍ସ ୱିଥ୍ ମଧୁକୁ। ଆଜି ମୁଁ ମୋ କିଚେନ୍ରେ ଗୋଟେ ବଢ଼ିଆ ରେସିପି ବନେଇବାକୁ ଯାଉଛି, ଯେଉଁଟାକି ହେଉଛି ମଞ୍ଜା ବରା। ମଞ୍ଜାର ବହୁତ ଉପକାରିତା ଥାଏ ଆମ ଶରୀର ପ୍ରତି। ମଞ୍ଜା ଖାଇଲେ ଆମର ଷ୍ଟୋନ୍ ହେବାର ଚାନ୍ସେସ୍ ବହୁତ କମ୍ ଥାଏ। ତାହେଲେ ଚାଲନ୍ତୁ, ଆମେ ମଞ୍ଜା ବରା ପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ ଏବଂ ତା'ର ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ମଞ୍ଜା ନେଇଛି। ଯେହେତୁ ମଞ୍ଜାଟା ଟିକେ ଉପରେ ପଡ଼ିକି ଖଣ୍ଡିଆ ଖଣ୍ଡିଆ ହେଇଯାଇଥିଲା, ତ ମୁଁ ତା'ର ଉପରେ ଚୋପାଟା ଏମିତି ଛଡ଼େଇ ନେଲି। ଆପଣଙ୍କ ମଞ୍ଜା ଯଦି ପୁରା ଫ୍ରେଶ୍ ଅଛି ଆଉ କ୍ଲିନ୍ ଅଛି, ତାହେଲେ ଆପଣ ଉପରେ ଚୋପା ନ ଛଡ଼େଇଲେ ବି ହେବ। ଏବେ ଆମେ ଏହାକୁ ସ୍ଲାଇସ୍ ସ୍ଲାଇସ୍ କରି କଟ୍ କରିନେବା। ଦେଖନ୍ତୁ, ଏଇଟା ମଞ୍ଜା ଛଡ଼େଇଲା ବେଳେ ତା ଭିତରେ ଗୋଟେ ପତଳା ପତଳାର ଚୁଟି ଭଳିଆ ଗୋଟେ କିଛି ବାହାରେ, ଯେଉଁଟାକି ମୋତେ ଜଣା ନାହିଁ ସେଟାକୁ କ'ଣ କୁହନ୍ତି। ଆପଣମାନେ ଏମିତି ତା'ର ସବୁ ସେ ଯେଉଁ ଚୁଟି ଭଳିଆ ବାହାରେ, ତାକୁ ଏମିତି କାଢ଼ିଦେବେ ଆଉ ମଞ୍ଜାକୁ ଧୀରେ କାଟିବେ, ତାହେଲେ ଯାଇକି ଏଇ ଚୁଟି ଗୁଡ଼ା ବାହାରିବ, ନହେଲେ ବାହାରିବନି। ଏବେ ଆମକୁ ଚୁନି ଚୁନି କରିକି କାଟିଦେବା ଆମେ ସବୁ ମଞ୍ଜାକୁ। ଦେଖନ୍ତୁ, ଏଠି ମୁଁ ଲମ୍ବା ଲମ୍ବା କରିକି କାଟି ନେଉଛି। ତାପରେ ମୁଁ ଏହାକୁ ଚୁନି ଚୁନି କରିକି କାଟି ନେବି। ମଞ୍ଜା ବରା ପାଇଁ ଆପଣ ଯେତେ ଛୋଟ କାଟିବେ ମଞ୍ଜାକୁ, ସେତେ ଭଲ ହେବ ବରା। ଆପଣମାନେ ବି ମଞ୍ଜା କାଟିଲା ବେଳେ ଚେଷ୍ଟା କରିବେ କି ମଞ୍ଜାକୁ ଯେତେ ଛୋଟ କରିକି କାଟିପାରିବେ। ଦେଖନ୍ତୁ, ଏଠି ମୁଁ ମଞ୍ଜା କାଟି ନେଉଛି। ଆମେ ଏବେ ସବୁତକ ମଞ୍ଜାକୁ କାଟି ନେଇ ସାରିଲେଣି ପ୍ରାୟ। ଦେଖନ୍ତୁ, ମୁଁ କେତେ ଚୁନି ଚୁନି କରି କାଟିଛି। ଦେଖନ୍ତୁ, ଆମେ ସବୁତକ ମଞ୍ଜାକୁ ଏଠି କାଟି ନେଲେ। ଏବେ ଗୋଟେ ଛେଚା ସାହାଯ୍ୟରେ ଆମେ ମଞ୍ଜାକୁ ଏବେ ଛେଚି ନେବା। ଯେହେତୁ ଆମେ ବରା କରିବା, ତ ଏଟା ଗୋଟା ଗୋଟା ରହିଲେ ଭଲ ଲାଗିବନି। ତ ଆମେ ଟିକେ ତାକୁ ସଫ୍ଟ କରିବା ପାଇଁ ପୁରା ଭଲସେ ତାକୁ ଟିକେ ଛେଚି ନେବା। ୟାକୁ ଗ୍ରାଇଣ୍ଡିଙ୍ଗ କଲେ ମଧ୍ୟ ଚଳିବ, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲା ପରେ ନା ମଞ୍ଜାଟା ପୁରା ସଫ୍ଟ ହେଇଯାଏ ଆଉ ଜମା ମାନେ ବରା ସେପ୍ର ହୁଏନି, ଭାଙ୍ଗିଯାଏ, କଡ଼େଇରେ ଲାଗିଯାଏ, ଆମେ ଯେତେବେଳେ ସେକୁ ତାୱାରେ ସେଥିରେ ଲାଗିଯାଏ, ତ ଏତେ ଭଲ ଲାଗେନି। ତ ଏମିତି ଆପଣ ଯେତେ ଛେଚି ନେବେ ତାକୁ ଛୋଟ କରିକି। ଆଉ ତାକୁ ଏବେ ଆମେ ଟିକେ ଲୁଣ ପକାଇକି ହାତରେ ଭଲରେ ଚକୁଡ଼ି ନେବା। ଦେଖନ୍ତୁ, ମଞ୍ଜାରୁ କେତେ ଗୁଡ଼ା ପାଣି ବାହାରିଲାଣି। ଏମିତି ମଞ୍ଜା ଆପଣ ଲୁଣ ପକାଇ ଚକୁଡ଼ିଲେ ତା'ର ବହୁତ ସାରା ପାଣି ବାହାରିବ। ଏମିତି ଆମେ ଆଉ ଟିକେ ତାକୁ ଛେଚି ନେବା। ଦେଖନ୍ତୁ, ଆମର କେତେ ପୁରା ଛୋଟ ଛୋଟ ହେଇକି ପୁରା ଛେଚି ହେଇଗଲାଣି ମଞ୍ଜା ଭଲସେ ପୁରା। ଏମିତି ହିଁ ଆପଣ ଛେଚି ନେବେ। ବାଟିଲେ ପୁରା ସଫ୍ଟ ଲାଗିବ, କାଦୁଅ କାଦୁଅ ଭଳିଆ ଲାଗିବ, ଖାଇବାକୁ ଭଲ ଲାଗିବନି। ଆମେ ଏହାକୁ ଏବେ ଚିପୁଡ଼ି ନେବା ଗୋଟେ ପାତ୍ରକୁ। ଦେଖନ୍ତୁ, ମୁଁ ଏଠି ଚିପୁଡ଼ି ନେଲି ମଞ୍ଜାକୁ। ପାଣିରୁ ପୁରା ଛାଣିକି ପୁରା ଭଲସେ ଚିପୁଡ଼ି ନେବା ଆମେ ମଞ୍ଜାକୁ। ଦେଖନ୍ତୁ, ଏମିତି କରିକି ଆପଣ ପୁରା ଭଲସେ ମଞ୍ଜାକୁ ଚିପୁଡ଼ି ନେବେ, ଯେମିତି ମଞ୍ଜାରୁ ସବୁତକ ପାଣି ବାହାରିଯିବ। ଏଇ ପାଣିଟା ରହିଲେ ନା ମଞ୍ଜା କଷା ଲାଗେ, ଖାଇବାକୁ ଭଲ ଲାଗିବନି। ଏମିତି କରିକି ସବୁ ଚିପୁଡ଼ି ନେଲେ ଆମେ। ଦେଖନ୍ତୁ, ଏବେ ଆମର ସମ୍ପୂର୍ଣ୍ଣ ସବୁ ମଞ୍ଜାକୁ ଆମେ ପାଣିରେ ଚିପୁଡ଼ି ସାରିଲେଣି। ଦେଖନ୍ତୁ, ମଞ୍ଜାରୁ କେତେ ପାଣି ବାହାରିଲା। ମୁଁ ମଞ୍ଜାକୁ ଧୋଇ ନେଇଥିଲି ମଧ୍ୟ ଛେଚିବା ପୂର୍ବରୁ। ଏବେ ଦେଖନ୍ତୁ, ମଞ୍ଜାଟା କେତେ ଡ୍ରାଏ ଦେଖାହେଲା ଆଉ କେତେ ଛୋଟ ଛୋଟ ହେଇକି ପୁରା ଛେଚି ହେଇଯାଇଛି। ଏବେ ସେଥିରେ ମୁଁ 4-5 କୋଲା ରସୁଣ ଛେଚା ପକାଇ ନେବି, ଗୋଟେ କଟା କଟା ପିଆଜ ପକାଇ ନେବି। ପୁରା ଚୁନି ଚୁନି କରିକି ମୁଁ ପିଆଜ କାଟିଥିଲି। ଦୁଇଟି ତିନିଟି ଲଙ୍କା କାଟିଥିଲି, ତାକୁ ପକାଇଦେବି। ଧନିଆ ପତ୍ର ପକାଇଦେବି। ଆପଣ ଏଥିରେ ଭୁର୍ସୁଙ୍ଗା ପତ୍ର ମଧ୍ୟ ପକାଇ ପାରିବେ। ଏବେ ଏଥିରେ ଆବଶ୍ୟକତା ହିସାବରେ ହଳଦୀ ଗୁଣ୍ଡ ଟିକେ ପକାଇ ନେବା, ଲଙ୍କା ଗୁଣ୍ଡ ଟିକେ ପକାଇ ନେବା ଏବଂ ବେସନ ଆମେ ଏଠି 2 ଚାମଚ ଦେବା। ଯଦି ଦରକାର ପଡ଼େ, ତାହେଲେ ଆମେ ଆଉ ବେସନ ଦେବା। ପାଣି ବିଲକୁଲ ବି ଆମେ ଗୋଳେଇଲା ବେଳେ ଦେବାନି, ଯେହେତୁ ମଞ୍ଜାରୁ ପାଣି ବହୁତ ବାହାରିଥାଏ, ତ ଆମର ପାଣି ଏଠି ବିଲକୁଲ ବି ଆବଶ୍ୟକ ନାହିଁ। ଆଉ ଲୁଣ ବି ଆମେ ଷ୍ଟାର୍ଟିଂରୁ ପକାଇବାନି ଗୋଳେଇଲା ବେଳେ। ଲୁଣ ପକାଇଲେ ଏଇଟା ପାଣି ବାହାରିକି ପୁଣି ପାଣି ହେଇଯିବ, ବହୁତ ବେସନ ଦରକାର ପଡ଼ିବ, ମଞ୍ଜାର କିଛି ଟେଷ୍ଟ ଜଣାପଡ଼ିବନି। ତ ଆପଣ ପୁରା ସମ୍ପୂର୍ଣ୍ଣ ରୂପେ ଗୋଳେଇ ସାରିଲା ପରେ ଯେତେବେଳେ ବରାଟିକି ପ୍ରସ୍ତୁତ କରିବେ କଡ଼େଇରେ ପକାଇବା ପାଇଁ, ସେତିକି ବେଳେ ହିଁ ଲୁଣ ପକାଇକି ଆପଣ ଏଟାକୁ ଗୋଳେଇବେ। ଦେଖନ୍ତୁ, ମୋତେ ଆଉ ଟିକେ ବେସନ ଦରକାର ପଡ଼ିଲା, ତ ମୁଁ ଆଉ ଟିକେ ବେସନ ନେଇନେଲି। ଆପଣ ଯେତେ କମ୍ ବେସନ ୟୁଜ୍ କରିବେ ନା, ସେତେ ଭଲ, କିନ୍ତୁ ଟିକେ ବାଇଣ୍ଡିଙ୍ଗ ହେଇପାରୁଥିବା ଦରକାର ଏଇଟା। ଏମିତି ନା ଏଟାକୁ ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ନେଲି, କାହିଁକିନା ଆମ ସମ୍ପୂର୍ଣ୍ଣ ରୂପେ ମଞ୍ଜା ଏଠି ପ୍ରସ୍ତୁତ ହେଇଗଲାଣି ବାଟରଟା ଆମେ ବରା କରିବା ପାଇଁ। ଆମେ ଲୁଣ ପକାଇ ସାରିଲା ପରେ ଏହାକୁ ବେଶୀ ସମୟ ରଖିବାନି, ରଖିଲେ ଏଥିରୁ ପାଣି ବାହାରିକି ପୁରା ପାଣି ହେଇଯିବ। ତ ଆମେ ଗୋଟେ କଡ଼େଇରେ ଏବେ ତେଲ ପକାଇ ନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏବେ ମଞ୍ଜାର ବରା ପ୍ରସ୍ତୁତ କରିବା। ତ ଏମିତି ତାକୁ ହାତରେ ଟିକେ ଗୋଲ ଗୋଲ କରିନେବା ଏବଂ ତାହାକୁ ବି ଚପଟା କରିନେବା। ଦେଖନ୍ତୁ, ଏମିତି ଚେପଟା ଚେପଟା କରିନେବେ। ବେଶୀ ମୋଟା ରଖିବେନି କି ବେଶୀ ପତଳା କରିବେନି। ବେଶୀ ପତଳା କଲେ ଭାଙ୍ଗିଯିବ, ବେଶୀ ମୋଟା ରଖିଲେ ଭିତରଟା ସିଝିବନି, କଞ୍ଚା କଞ୍ଚା ଲାଗିବ। ତ ଦେଖନ୍ତୁ, ଏମିତି ଆମେ ରଖିବା, ଏତିକି ତା'ର ମୋଟା ରଖିବା ମଞ୍ଜା ବରାକୁ। ଏମିତି ଚେପଟା ଚେପଟା କରିକି ଆମେ ସବୁକୁ ଗରମ ତେଲରେ ପକାଇଦେବା। ତେଲକୁ ଆମେ ବେଶୀ ଗରମ କରିବାନି। ବେଶୀ ଗରମ କଲେ ସାଙ୍ଗେ ସାଙ୍ଗେ ଉପରଟା ପୋଡ଼ିଯିବ ଆଉ ଭିତରଟା କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି। ତ ଆମେ ଏହାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ସବୁ ମଞ୍ଜାକୁ ଏପଟ ସେପଟ କରିକି ଭଲରେ ତାକୁ ସେକି ନେବା। ଏଥିରେ ବେଶୀ ତେଲରେ ବି ୟୁଜ୍ ହେଇନଥାଏ, ବେଶୀ ମସଲା ବି ପଡ଼ିନଥାଏ ଆଉ ବେସନ ବି ଆମ ଦେହ ପାଇଁ ଭଲ, ଆଉ ତେଲ ତ ବହୁତ ହି କମ୍ ୟୁଜ୍ ହୁଏ।
ତ ଦେଖନ୍ତୁ, ଏମିତି କରିକି ଆମେ ପୁରା ସବୁ ମଞ୍ଜାକୁ ଓଲଟେଇ ଦେବା। ଏମିତି କରିବା ଦ୍ୱାରା ଆମର ମଞ୍ଜାଟା ବହୁତ ଟେଷ୍ଟି ଲାଗେ ଆଉ ଆମ ଦେହ ପାଇଁ ବି ବହୁତ ଭଲ ହେଇଥାଏ। ଦେଖନ୍ତୁ, ଆମର ମଞ୍ଜା ବରା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଏହାକୁ ଆମେ ଆଉଥରେ ଓଲଟେଇ ଦେବା। ଯେଉଁ ସାଇଡ଼୍ଟା ଆମର ଟିକେ କଞ୍ଚା କଞ୍ଚା ଦେଖାହେଉଛି, ସେମିତି କରିକି ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ନେବା। ଆଉ ଟିକେ ଏହା ବ୍ରାଉନି ହେଲା ପରେ, ବ୍ରାଉନି ହେଇଗଲା ପରେ ଆମେ ଏହାକୁ ଏବେ କାଢ଼ି ନେବା। ଦେଖନ୍ତୁ, ଆମର ଅଲମୋଷ୍ଟ ସବୁ ମଞ୍ଜା ବ୍ରାଉନି କଲର୍ ହେଇସାରିଲାଣି ଆଉ ଭିତରେ ମଧ୍ୟ ପୁରା ଭଲସେ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ ରଖିନି, ଏଠି ମିଡ଼ିୟମ୍ରେ ହିଁ ରଖିଛି। ମଝିରେ ମଝିରେ ଖାଲି ଟିକେ ହାଇ କରୁଛି ଲାଷ୍ଟ ଆଡ଼କୁ। ଯେତେବେଳେ ମଞ୍ଜାଟା ଆମର ହେଇ ଆସିଲା, ତ ଟିକେ ବ୍ରାଉନି କରିବା ପାଇଁ ମୁଁ ତାକୁ ଟିକେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଲି। ଦେଖନ୍ତୁ, ଆମର ସବୁତକ ମଞ୍ଜା ପରଫେକ୍ଟ ପୁରା ବରା ହେଇସାରିଲାଣି। ଭିତରେ ବି ପୁରା ଭଲସେ ହେଇସାରିଲାଣି। ମଞ୍ଜା ଏବେ ଭାଙ୍ଗୁନି। ଆଉ ଆପଣ ଯଦି ଟିକେ ପାଣି କରିଦେବେ ନା, ତାହେଲେ ଏଇଟା ପୁରା ଭାଙ୍ଗିଯିବ। ତ ମଞ୍ଜାକୁ ସବୁବେଳେ ଗୋଳେଇଲା ବେଳେ ଲାଷ୍ଟରେ ହିଁ ଲୁଣ ପକାଇବେ, ମନେ ରଖିବେ। ଦେଖନ୍ତୁ, ଆମର ମଞ୍ଜା ବରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବେ। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ସବୁ ପ୍ଲେଟ୍କୁ କାଢ଼ି ନେଲି। ଏହାକୁ ଗରମ ଗରମ ଖାଇଲେ ହିଁ ବହୁତ ଭଲ ଲାଗେ। ଆପଣ ଏହାକୁ ଖାଲି ଖାଇପାରିବେ, ଆପଣ ଏହାକୁ ଭାତ ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ଆମ ଦେହ ପାଇଁ ବି ବହୁତ ଭଲ। ଆଉ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।